ଆଳି ପୋଲିସକୁ ସଫଳତା। ଡକାୟତି ଘଟଣାରେ ୭ ଅଭିଯୁକ୍ତକୁ ଗିରଫ ସହ ଟଙ୍କା, ସୁନା ଓ ବନ୍ଧୁକ ଜବତ କରିଛି ପୋଲିସ। ଚଳିତ ମାସ ୪ ତାରିଖ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଅଙ୍ଗର ଗାଁର ପ୍ରଭାକର ପ୍ରଧାନଙ୍କ ଘରେ ସଶସ୍ତ୍ର ଡକାୟତି ହୋଇଥିଲା। ୭ ଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ଘର ଭିତରେ ପଶି ଲୁଟ୍ କରିଥିଲେ। ଏପରିକି ପରିବାର ଲୋକେ ବାଧା ଦେବାରୁ ସେମାନଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାରେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଓ ଆଳି ପୋଲିସ ୭ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ, ୨ଟି ତେଲେଙ୍ଗାନା କଟୁରୀ, ୪୬,୦୦୦ ଟଙ୍କା, ୩ଟି ବାଇକ୍, ୬ଟି ମୋବାଇଲ, ସୁନା ଓ ରୂପା ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ଜିଲ୍ଲା ଓ ଜିଲ୍ଲା ବାହାରେ ବିଭିନ୍ନ ଥାନାରେ ଡକାୟତି ମାମଲା ରହିଥିବା ଆଳି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଟୋଟାଲି ୭ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୟାଣ୍ଡମେଡ଼୍ ପିସ୍ତଲ, ୨ଟା କଟୁରୀ, ୩ଟା ମୋଟରସାଇକେଲ, ସୁନା ପାଖାପାଖି ୩୦ ଗ୍ରାମ, ରୂପା ୨୩୫ ଗ୍ରାମ, ଟଙ୍କା ୪୬,୦୦୦ ଟଙ୍କା, ୬ଟା ମୋବାଇଲ ଫୋନ୍ ତାଙ୍କଠୁ ସିଜ୍ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।